କଣ କହିଲୁ? କଣ କହିଲୁ ମତେ? ମୁଁ କାମବାଲି? କାମବାଲି ମୁଁ? ଏଇଠି ମୁଁ ଯେ ଘର ଝିଅ। ଅନେଇଲୁ, 15 ବର୍ଷ ହେଲା ଘରେ ରହୁଛି ବା। ମା ବି ମତେ ଝିଅ ଭାବନ୍ତି।
ଖାଲି ଭାବନ୍ତି। ମୁଁ ଘର ମେନ୍ ପୁଅ ହେଲା। ମୋ ମୁଣ୍ଡରେ ଚଢି କଥାବାର୍ତ୍ତା କଲେ କିଛି ଠିକ ହବନି। ଏଇ, ଏ ରାଧା, ଆଲା ରୋଷେଇ କରିଛି ନା ଲୋ? ଏଇ, କଣ ମୁହଁ ବଣୁଛୁ? ମୁଁ ତ ତମକୁ ପଚାରୁଛି, ଆଲା ରୋଷେଇ କରିଛି ନା ଲୋ? ଏ କବାଲି, ଆଲା ରୋଷେଇ କରିଛି ନା ଲୋ? ଆଲା ଏ ରାଧା, ଆଲା ରୋଷେଇ କରିଛି ନା ଲୋ?
ରାଧା କାଇଁ ଡାକୁଛୁ?
ଇଏ ମା, ରାଧାକୁ ପୁରା ବାଧା ବସିଗଲା। ହଉ ଲୋ ମା, ମୋର ଭୁଲ ହେଇଯାଇଛି ଲୋ। ତୁ ଯଦି ଚଢି କଥା କହୁଛୁ ନା, ତୁ ଦେଖିବ ଏଟା ଗୋଟେ ପାଇଛି ଏଟା। ଏଇ ଡାଲମା କରିଛି ନା ଲୋ?
ଡାଲମା?
ହଁ।
ଡାଲମା ପୁଣି କିଏ ଖାଇବ?
ଆରେ ଆଜି ବୋହୂମା ଆସିବେ।
ବୋହୂମା ଆସିବେ ବୋଲି ଡାଲମା ଖାଇବେ?
ହଁ, ପୁରା ପାଣିଆ ଡାଲମା।
ହା, ଡାଲମା କଣ କୁଣିଆ ଖାଆନ୍ତି? ଅନେଇଲୁ, ତୁ ମତେ ଜମା ଶିଖାନି ବା। ଡାଲମା କୁଣିଆ ଖାଆନ୍ତି, ମୁଁ କରିପାରିବିନି।
ମୁଁ ଯେତିକି କହୁଛି ସେତିକି କରେ।
ହା, କରିବିନି ବା କହିଲି।
ଏଇ, ମୁଁ ବି କରିବିନି।
ଯାଉନୁ, ମୁଁ ବି କରିବିନି। କଣ କରିବା ଅଛି କର।
ରହ, ମୋ ମା ଆସୁ, ତୋ ବିଷୟରେ କହିବି।
ମୁଁ ଯଦି ମାକୁ ଡରିଛି ଆଉ ଯାଉନୁ କହିବୁ ମୁଁ କରିବିନି, କରିବିନି, କରିବିନି।
ଏଇ, ତୁ କଣ ଚଢି କଥାବାର୍ତ୍ତା କରୁଛୁ? ଏ ରାଧା।
କଣ?
ଚଢି କଥା।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଆଚ୍ଛା, ଆପଣ ବୋହୂମା ନା?
ବୋହୂମା?
ମାତା, ଏଇ ଆମ ବୋହୂମା।
ମୁଁ ଖୁସି।
ଖୁସି? ଖୁସି ତ? ଆମ ବୋହୂମା। ଆଲୋ, ଛିଡ଼ା ଅଛି କଣ? ଯାଉନୁ ଲେମ୍ବୁ ପାଣି ଆଣିବୁ।
ହାତରେ হবে। ଆଚ୍ଛା ବୋହୂମା, କହିଲେ ତମେ ଲେମ୍ବୁ ପାଣି ପିଇବ ନା କୁଲ ଟିକେ ପିଇବ?
Cold drink.
ଏଇଟା ମୂର୍ଖଟା, ଏଇଟା କିଛି ଜାଣିନି। କହିଲେ ନା କୁଲୁଡିନି, ଏଇଟା ହଉଛି କୁଲଡନ, କୁଲଡନ।
କୁଲଡନ, କୁଲଡନ କଣ ଯେ?
ସେଇଟା କଣ?
ତୁ କହୁନୁ।
ସେଇଟା କଣ ଯେ?
ଆରେ ତୁ କହୁନୁ।
ମୁଁ କହିବି? ହଁ, ମନେ ପଡିଲା, ମନେ ପଡିଲା। ଯୋଉଟା ଫ୍ରିଜ ଭିତରେ ଥାଏ, ତାକୁ ଆଣି ଖୋଲିଦେଲା ପରେ ପିମ୍ପୁଡ଼ା କଲର ସ୍କିନି ପଳେ। ମନେ ପଡୁଛି, ମନେ ପଡୁଛି।
ଓ, କୋଲ୍ଡ ଡ୍ରିଙ୍କସ୍।
ହଁ, ସେଇଟା। କଣ?
ବୋହୂମା ଆଗରେ ତୁ ଏମିତି କହିବୁନି ବୋଲି କହିଥିଲି ନା?
କିଛି କଥା କହନି।
ଆରେ ଯାଉନୁ।
କଣ? ମୁଁ ଯିବିନି।
ଆରେ ଯାଉନୁ।
ଯାଉଛି।
ଏଠି ଦେଖିଲା, ତମେ କେତେବେଳେ ଆସିଲାଣି? ମୁଁ ତାକୁ ବସିବା ପାଇଁ କହିଲି। ବାବୁ ଠାକୁର ପୂଜା କରିସାରିଲି, ମା ମନ୍ଦିର ଯାଇଛନ୍ତି, ଆଉ ସାନ ବୋଉ ଗାଧଉଛନ୍ତି। ହଉ ଦେଖିଲା, ତମେ କେତେବେଳେ ଆସିଲାଣି? ମୁଁ ତାକୁ ବସିବା ପାଇଁ କହିଲି।
ଆରେ କିଛି ନାହିଁ, ମୁଁ ଏଇଠି ବସି ପଡୁଛି।
ଶୁଣ, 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 ଶୁଣ। ମୁଁ ଏ ଘର ମେନ୍ ଲୋକ।
ଆଚ୍ଛା।
ସ୍ୱରଟା କିଛି ନୁହଁ, ଯାହା କହିବ ମତେ କହିବ। ଆଉ ଦେଖିଲ, ତମେ କେତେବେଳେ ଆସିଲନି? ମୁଁ ତାକୁ ବସିବା ପାଇଁ କହିଲି।
କିଛି ନାହିଁ, ମୁଁ ଏଇଠି ବସି ପଡୁଛି।
ଏ ରୁହ, ରୁହ, ରୁହ। ତମେ କିଛି ଭାବିବନି, ସବୁ କାମ ମୁଁ କରେ, ସେ ରାଜା କିଛି କରନି। ଦେଖୁନ, 2 ଘଣ୍ଟା ହେଲା ଗଲା ଯେ ତମେ ଆସିଲି ନାହିଁ। ତମେ କାହାକୁ କହିବ?
ତମକୁ କହିବି।
ଓ ଦେଖିଲ, ତମେ କେତେବେଳେ ଆସିଲାଣି?
ମତେ ବସିବାକୁ କହିଲ।
କାନା ରେ କାନା!
ସାନ ବାବୁ ଆସିଲାନି। ସେ ଯଦି ଦେଖିବେ ମୁଁ ତୋ ସହିତ ବକର ବକର ହଉଛି, ମୋ ଜୀବନ ଖାଇଦେବେ।
ଠିକ ଅଛି, ତମେ ଯାଅ।
ଆରେ କୁଆଡେ ଗଲୁ କାନା?
ଯଦି ବାବୁ ପଚାରେ ତମେ କେତେବେଳେ ଆସିଲି, ତମେ କହିବେ ସାଙ୍ଗେ ସାଙ୍ଗେ ଆସିଲେ। ଓ ଦେଖିଲ, ତମେ ତ ବସିବନି, ଖାଲି ଟିଆରା ଟିଆରା।
କାନାଟା କୁଆଡେ ଗଲା କେଜାଣି? ତମେ କେତେବେଳେ ଆସିଲ?
ଓ ମାଇ ଗଡ୍, ଏବେ ତ 10ଟା ବାଜିଗଲାଣି।
ଆଚ୍ଛା, ତାହେଲେ ବାବୁଙ୍କର ଏବେ ନିଦ ଭାଙ୍ଗିଲା ନାଇଁ?
ମୋର ଦୋଷ କଣ ଯେ? ରାତି ସାରା ତମେ ମତେ ଶୋଇବାକୁ ଦେଲେ ତ?
ମାନେ କିଏ ଶୋଇ ଦଉନଥିଲା?
ତମେ।
ମୁଁ? ମାନେ ଏତେ ମିଛ କଥା କହୁଛ? ମାନେ ମୁଁ ତମକୁ ଶୋଇ ଦଉନଥିଲି? ଏତେ ମିଛ! ହଁ, ମୁଁ ତମକୁ ରାତିରେ କହିବି, ଆରେ ବାବା ଟିକେ ଶୋଇପଡ, କହିବ କହିଲ, ଖୁସି ପ୍ଲିଜ ଆଉ ଟିକେ କଥା ହୁଅ, ଆଉ ଟିକେ, ଆଉ ଟିକେ। ଏଇ ଏ କଥା ମୁଁ କୁହେ ନା ତମେ କୁହ?
ଆରେ ବାବା, ସବୁ ଭୁଲ ମୋର। ତମକୁ ଗୋଟେ କଥା କହିବି?
କୁହ।
ତମେ ନା ଏଇ ଡ୍ରେସରେ ପୁରା ମସ୍ତ ଲାଗୁଛ।
ଏଇଟା ପରା ତମ ଘର।
ନାଇଁ ମୋ ଘର। ଏ ଖୁସି, ବାବା ମନ୍ଦିର ଯାଇଛି, ବଡ଼ ଭାଇ ଠାକୁର ଘରେ, ରାଧା ଆଉ କାହ୍ନା ରୋଷେଇରେ ବ୍ୟସ୍ତ। ଚାଲୁନ, ସକାଳଟାକୁ ଟିକେ ରଙ୍ଗୀନ କରିଦବା। ହଁ, ହ୍ୟାଲୋ, ୟେସ୍, ମୁଁ ବିନୟ ମହାପାତ୍ର କହୁଛି। କଣ ହେଲା? ଡକ୍ଟରଙ୍କୁ ଦେଖା କରିବାକୁ ପଡ଼ିବ? ଆଚ୍ଛା, ସେ ରିପୋର୍ଟ ଆସିଯାଇଛି କି? ପଠେଇ ଦେଇଛନ୍ତି? ଠିକ ଅଛି, ଠିକ ଅଛି, ଦେଖୁଛି।
ବିନୟ, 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 ତମର କଣ ହେଲା?
ନାଇଁ ଖୁସି, ମତେ ଟିକେ ମେଡିକାଲକୁ ଯିବ।
ମେଡିକାଲ ଯିବ? ହେଲେ କଣ ପାଇଁ? ହଁ, ତମେ କହୁଥିଲ ତମ ସାଙ୍ଗର ଦେହ ଖରାପ ଥିଲା, କଣ ତାଙ୍କ ଦେହ ଅଧିକ ଖରାପ ହେଇଗଲା ନା କଣ?
ନାଇଁ, ସେ କଥା ନାଇଁ।
ସେ କଥା ନାହିଁ? ହେଲେ ତମେ ଏତେ ଟେନସନ କଣ ପାଇଁ ଯେ? ହଁ, ତମ ସାଙ୍ଗକୁ ନର୍ମାଲ ଜ୍ୱର ହେଇଥିଲା, ଆଉ କଣ ନର୍ମାଲ ଜ୍ୱରରେ ଏତେ ଟେନସନ?
ନାଇଁ, ମତେ ଯେମିତି ହେଲେ ବି ମେଡିକାଲ ଯୋଗ ହବ, ବାସ୍।
ଆରେ ବାରେ ବାବା, ତମେ ବୁଝୁନ କାହିଁକି? ବିନୟ, ଏଇଟା ତମ ଘର, ଆଉ ତା ଛଡା ତମ ଘରେ ମତେ କିଏ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ଅନ୍ତତଃ ପକ୍ଷେ ତମ ମାମା ମନ୍ଦିରରୁ ଫେରି ଆସିବା ପର୍ଯ୍ୟନ୍ତ ତମେ ଅପେକ୍ଷା କର। ତମ ମାମାଙ୍କ ସହିତ ମତେ ଦେଖା କରି ତମେ ଚାଲିଯିବ।
ଖୁସି, ଏସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
ବିନୟ, ତମକୁ ମୁଁ କେମିତି ବୁଝେଇବି? ଆମ ବାହାଘରଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଖୁସି, ମୁଁ ତମକୁ ଆମ ଘରକୁ ଡାକିଥିଲି, ତା ମାନେ ନୁହେଁ ଯେ ଆମ ଜଣଙ୍କର ବାହାଘର ହେଇଯିବ।
ହେଇଯିବ ନୁହେଁ ବିନୟ, ହେଇଯିବାଟା ଦରକାର।
ଆରେ ତମେ ବୁଝୁନ କାହିଁ ଖୁସି? ମୁଁ
I am pregnant. ମୁଁ ସତ କହୁଛି ବିନୟ, ଆଉ ସେଇଥିପାଇଁ ମୁଁ ଏତେ ବ୍ୟସ୍ତ ହେଇ ପଡୁଥିଲି। ତା ନହେଲେ ତମେ ପୁଅ ପିଲାଟି ହେଇକି ମତେ ଘରକୁ ଡାକିଦେଲ, ଆଉ ମୁଁ କିଛି ନ ଭାବି ନ ବୁଝି ମୁଁ ତମ ଘରକୁ ଚାଲି ଆସିଲି ସମସ୍ତଙ୍କୁ ଦେଖା କରିବା ପାଇଁ। ବିନୟ, ଆଉ ଡେରି କରନି ବିନୟ। ଏପର୍ଯ୍ୟନ୍ତ ମୋ ଭାଉଜ ଜାଣିଥିଲେ ମୁଁ ତମକୁ ଭଲ ପାଏ ବୋଲି, ହେଲେ ଆଜି ଭାଇ ଜାଣି ସାରିଲେଣି ମୁଁ ତମକୁ ବାହା ହେବି ବୋଲି। ଆଉ ସେମାନେ ଯଦି ଜାଣନ୍ତି ମୁଁ ଗର୍ଭବତୀ ଅଛି ବୋଲି, ଆଉ ମୋ ପେଟରେ ପିଲା ଅଛି ବୋଲି, ତାହେଲେ ସେମାନଙ୍କ ଆଗରେ ମୁଁ ଛୋଟ ହେଇଯିବି। ବିନୟ, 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 ତମେ ସେମିତି କୁହନି ବିନୟ।
ବାସ୍, ମୋ ସହିତ ଚାଲ।
କୁଆଡ଼େ?
ମେଡିକାଲ। ଆରେ, ସବୁ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବି ଖୁସି, ମୋ ସହିତ ମେଡିକାଲ ଚାଲ।
କାହିଁକି ଯିବି ମୁଁ?
ଆବଶ୍ୟକ କରିବାକୁ।
କଣ କଲ ବିନୟ? କଣ କଲ ତୁମେ?
ଏବେ ମୋ ସହିତ ଚାଲ, ତୁମ ଗର୍ଭରେ ଗର୍ଭ ଛୁଆଟାକୁ ନଷ୍ଟ କରିଦେବା। ଚାଲ, ଚାଲ ମୋ ସହିତ ଖୁସି, ମୋ ପାଖରେ ସମୟ ନାହିଁ। ଚାଲ ମୋ ଚାଲ।
ବିନୟ, ମୋ ହାତ ଛାଡ଼।
ଚାଲ।
ବିନୟ, ମୋ ହାତ ଛାଡ଼।
ଆରେ ଚାଲ ଖୁସି।
ମୋ ହାତ ଛାଡ଼।
ବୁଝୁନ କାହିଁକି?
ତମେ ପରା ମତେ ଦିନେ ବୁଝାଉଥିଲ ଆମ ପ୍ରେମ ଅମର। ମୁଁ ତମକୁ ଯେତିକି ଭଲ ପାଏ, ଏ ଦୁନିଆରେ କେହି କାହାକୁ ସେତିକି ଭଲ ପାଆନ୍ତିନି। ଆମର ବାହାଘର ହବ, ଆମ ସୁଖରେ ସଂସାର କରିବା, ଏସବୁ କଣ ମିଛ ନାଟକ ଥିଲା? ମୁଁ କଣ ବୁଝିନେବି ନାହିଁ?
ମୁଁ ଯଦି କହେ ତମେ ଯାହା ଭାବୁଛ ସେଇଟା ଠିକ?
ଆମ ସୁଖ ଦେଖିଦେ, ଦୁଃଖ ଯିବ ବାଟ।
ହେ ବିନୟ, ତମକୁ ବାହା ହେବା ପାଇଁ ମୁଁ ବାଧ୍ୟ କରିନଥିଲି। ଭଲ ପାଇବା ପାଇଁ ମୁଁ ତମକୁ ଜୋର କରିନଥିଲି। ଆମ ସମ୍ପର୍କ କେବଳ ବନ୍ଧୁତ୍ୱରେ ସୀମିତ ଥିଲା। ଆଉ ତମେ ଯୋଉଦିନ ମୋ ଭାଇର ପରିଚୟ ପଚାରି ବୁଝିଲ ଆଉ ତମ ଭାଇଙ୍କର ପରିଚୟ ମତେ ଦେଲ, ତମ ଭାଇ ଆଉ ମୋ ଭାଇ ଭିତରେ ଥିବା ସମ୍ପର୍କର ତିକ୍ତତାକୁ ସମାଧାନ କରିବା ପାଇଁ ଅନୁରୋଧ କଲ, ଆଉ ମୋ ବାହାଘର ସରିଗଲା ପରେ ସେ ବନ୍ଧୁଙ୍କର ପୁଣି ଥରେ ମିଳନ ହବ ବୋଲି ମତେ ବାହାଘରର ପ୍ରସ୍ତାବ ଦେଇଥିଲ।
ମୁଁ ଦେଇଥିବା ପ୍ରସ୍ତାବରେ ତମର ଯଦି ଅରାଜି, ତାହେଲେ ମୁଁ ଦେଇଥିବା ସେ ପ୍ରସ୍ତାବକୁ ଫେରାଇ ଦଉଛି।
ପ୍ଲିଜ ବିନୟ, ତମେ ସେମିତି କୁହନି। ବିନୟ, ତମେ ସେମିତି କୁହନି। ଆରେ ତମେ ବୁଝୁନ କାହିଁକି? ତମେ ଗୋଟେ ପୁଅ, ଗୋଟେ ପିତ୍ତଳର ହାଣ୍ଡି। ତମକୁ ମାଜି ମୁଜି ଦେଲେ ଚିକ୍ ଚିକ୍ ହେଇ ଦେଖାଯିବ। ହେଲେ ମୁଁ ଗୋଟେ ଝିଅ ବିନୟ। ମୋ ନାରୀତ୍ୱର ସାଦା କାଗଜରେ ତମେ ଏମିତି ମାନଚିତ୍ର କରିଦେଇଛ ଯେ ଯୋଉଟାକି ସାରା ଜୀବନ ଲିଭିବନି। ଆଉ ମୁଁ ଏମିତି ଗୋଟେ ଭୁଲ କରିଦେଇଛି ଯେ ରବର ସିନା ଘୋରି ହେଇଯିବ, ହେଲେ ମୋ ଭୁଲଟା କେବେ ଲିଭିବନି।
ଆରେ ମୁଁ ତ ସେଇ ଭୁଲକୁ ସୁଧାରିବା କଥା କହୁଛି। ତମେ ରାଜି ହେଇଗଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଏହା ଛଡା ଆମ ପାଖରେ କିଛି ଆଉ ରାସ୍ତା ନାହିଁ।
ମାନେ?
ଏବେ ଯାଇ ତମ ଗର୍ଭରେ ବର୍ଷ ସେଟାକୁ ନଷ୍ଟ କରିଦେବା।
ଏଇଟା ସମାଧାନ ନୁହେଁ ବିନୟ, ଏଇଟା ମୋ ପାପ।
ସେ ପାପ କରିବାକୁ ମୁଁ ରାଜି।
ମୁଁ ରାଜି ନୁହେଁ। ମୁଁ କେବେ ଛୁଆଟାକୁ ମାରିଦେବି? ତାର ଭୁଲ କଣ?
ଭୁଲଟା ତାହେଲେ କାହାର ଖୁସି?
ମୁଁ କହିବି ଭୁଲଟା ତମର।
ଆରେ ମୁଁ ତ ତମକୁ ବଳାତ୍କାର କରିଥିଲି। ଆମ ଭିତରେ ଯାହା ସବୁ ହେଇଥିଲା ଆମ ଜଣଙ୍କ ସମ୍ମତିରେ ହେଇଥିଲା। ମାନୁଛି, ପ୍ରଥମେ ମୁଁ ବାରଣ ଦ୍ୱାରା ସହମତି ହେଇଥିଲି। ହେଲେ ତମେ ତ ମତେ ବାରଣ କରିପାରିଥାନ୍ତ।
କରିଥିଲି।
ତମ ନାଁ ଭିତରେ ବାରଣ ଥିଲା।
ମୁଁ ତମକୁ ଯେତେବେଳେ ବିବାହର ପ୍ରସ୍ତାବ ଦେଇଥିଲି, ତମ ମନରେ ବି ହଁ ଥିଲା।
ମୁଁ ତ ମନା କରିବି ଖୁସି।
ତାହେଲେ ଆଜି ଏ ପ୍ରଶ୍ନ କାହିଁକି ଉଠୁଛି? ତା କାରଣଟା କଣ?
ତା କାରଣ ମୁଁ
ତା କାରଣଟା ମୁଁ କହୁଛି ଶୁଣ ବିନୟ, ମୋ ଗର୍ଭରେ ବଢୁଥିବା ସନ୍ତାନର ବାପା ହଉଛ ତମେ ଆଉ ମୁଁ ହଉଛି ତା ମା। ତମେ ଏ କଥା ସ୍ୱୀକାର କର କି ନ କର, ଭାବିଥିଲି ଏ ଘରକୁ ବୋହୂ ହୋଇ ଆସି ରହିବି। ହେଲେ ଆଜି ଭାବୁଛି ମା ନୁହେଁ, ବୋହୂ ହେଇ ଆଜିଠୁ ଏଇ ଘରେ ରହିବି।
କହିଲ, ତମେ ଘରେ ରହିବ?
ଅର୍ଥାତ୍ ରହିବି ମୁଁ।
ଏଟା କଣ ଧର୍ମଶାଳା?
ଏଇଟା ମୋ ସ୍ୱାମୀଙ୍କ ଘର।
ଖୁସି, ମୋ ମାନସିକ ଅବସ୍ଥା ଠିକ ନାହିଁ। ଘରେ ଭଲେ କହୁଛି ଖୁସି, ଘରେ ବାହାର।
ଯିବିନି ମୁଁ।
ମୁଁ ବହୁତ ଟେନସନ ଅଛି ଖୁସି, ଭଲ ଭଲେ କହୁଛି, ଘରୁ ବାହାର।
ଯିବିନି ମୁଁ।
ଯିବ, ଏବେ ଯିବ, ଅଳ୍ପ ଯିବ।
ଯିବିନି ମୁଁ।
ଯିବୁନି?
ନାଇଁ, ଯିବିନି। ଯିବିନି ମୁଁ।
ତମେ ଯିବନି? ଏଟା କହୁଛି ବୋପା ଘର, ବାହାର ଯିବ।
ମାର ମତେ, ଆହୁରି ମାର ମତେ, କିନ୍ତୁ ମନେ ରଖ, ଏ ଘରୁ ଆଜି ଯଦି କିଏ ଯିବ ତାହେଲେ ଖୁସି ମିଶ୍ରର ଶବ ଯିବ, ତା ଜିଅନ୍ତା ଦେହ ନୁହେଁ।
ତାହେଲେ ତୋ ମରିବାଟା ଫାଇନାଲ।
ଅଟକି ଗଲ କାହିଁକି? ମାର ମତେ, ମାର ମାର, ମତେ ମାରିଦିଅ। ତାହେଲେ ତମ ପ୍ରେମିକଟା ତମକୁ କେବେ ବି ଛାଡ଼ିବନି। କୋଉ କୋର୍ଟକୁ ଯିବନି କି କୋଉ ଆଇନର ଆଶ୍ରୟ ନେବନି। ଏଇ ଘରେ ରହି ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଥିବ। କୁହ ବିନୟ ମହାପାତ୍ର, କାହିଁକି, କାହିଁକି ମୋ ସହିତ ମିଛ ଭଲ ପାଇବାର ଅଭିନୟ କରୁଥିଲ? କାହିଁକି, କାହିଁକି ମତେ ସୁନେଲି ରଙ୍ଗର ସ୍ୱପ୍ନ ଦେଖାଉଥିଲ? କାହିଁକି, କାହିଁକି ମତେ ପ୍ରତାରଣା ନିଆଁରେ ଜାଳିଥିଲ? ଆରେ କାହିଁକି, କାହିଁକି ମୋ ନାରୀତ୍ୱ ସହିତ ଖେଳ ଖେଳି ମତେ ଗର୍ଭବତୀ କରିଦେଲ? ଆଉ ଶେଷରେ ମୋ ଛୁଆଟାକୁ ମାରିଦେବାକୁ କହୁଛ କାହିଁକି ବିନୟ? ମୋର ଦୋଷ କଣ? ମୋର ଦୋଷ କୋଉଠି?
ତମର ଦୋଷଟା ଏଇଆ ଯେ ତମେ ତ ଜାଣିଲେ ତମେ ଅନ୍ତଃସତ୍ତ୍ୱ, ମତେ ତମେ ପୂର୍ବରୁ ମେଡିସିନ ଖାଇ ସେ ଝିଅଟାକୁ ନଷ୍ଟ କରିଦେଲ କାହିଁକି?
ସବୁ ଶୁଣିଛି, ତୁ ଯାହା କହୁଥିଲୁ ଶୁଣିଛି, ଏ ଝିଅ ଯାହା କହୁଥିଲା ଶୁଣିଛି। ଆଉ ଶୁଣି ସାରିଲା ପରେ ଏ ନିଷ୍ପତ୍ତି ନେଲି ଯେ ସେ ଝିଅକୁ ତୁ ହିଁ ବିବାହ କରିବୁ।
ନାଇଁ।
That's my final decision.
ଭାଇ, ତମେ ବୁଝୁନ କାହିଁକି?
ଆରେ କାହାକୁ ବୁଝଉଛୁ? ମତେ? ଆରେ ତୋ ଭାଇକୁ ବୁଝଉଛୁ, ଯିଏ ତା ପ୍ରେମକୁ ସମ୍ମାନ ଦବାକୁ ଯାଇ ଆଜି ବି ଏ ବୟସରେ ବ୍ୟାଚଲର। ସମ୍ମାନ ଦବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେଇ ଗୀତକୁ ଶୁଣେ। ଭାଇ, ସେ ଝିଅକୁ? ଆରେ ପାଗଳା, ପ୍ରେମିକ ତାକୁ କୁହନ୍ତିନି ଯିଏ ପ୍ରେମିକା ଆଖିରୁ ଲୁହ ପୋଛିଦିଏ। ପ୍ରେମିକ ତାକୁ କୁହନ୍ତି ଯିଏ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରେମିକ ଆଖିରେ ଲୁହେ ଠୋପେ ଦିଏନି। ଆରେ କାହାକୁ ଦେଖିବା ପାଇଁ ଗୋଟେ ମୁହୂର୍ତ୍ତ କାଫି ହୋଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟେ ଦିନ କାଫି ହୋଇପାରେ, କାହାକୁ ପ୍ରେମ କରିବା ପାଇଁ ଗୋଟେ ବର୍ଷ କାଫି ହୋଇପାରେ, ହେଲେ କାହାକୁ ଭୁଲିଯିବା ପାଇଁ ସାରା ଜୀବନ ବି କାଫି ନୁହେଁ। ସେ ଭୁଲ ଧାରଣା ପାଗଳା, ପସ୍ତେଇବୁ।
ଯାହା କହୁଛ ଭାବିଚିନ୍ତି କହୁଛୁ ଭାଇ।
ଆରେ କଣ ଭାବିଚିନ୍ତି କହୁଛୁ? ପ୍ରଥମେ ତାକୁ ପ୍ରେମ କରିବା ପୂର୍ବରୁ ତୋର ପ୍ରଥମେ ଏଇ କଥା ଚିନ୍ତା କରିବାର ଥିଲା।
ଖୁସିକୁ ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି।
ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ତା ଦେହରୁ ସେ ବସ୍ତ୍ର ଖୋଲେନି। ଛୁଆର ମା ହେଲା କେମିତି? ଡାଇଲଗ ଶୁଣୁଛୁ ମତେ? ଆଉ ତୋ ଭାଇର ଡାଇଲଗ ଶୁଣୁଛୁ? ପ୍ରଥମେ କଥା କହିବା ଶିଖ, ତାପରେ ଡାଇଲଗ ମାରିବୁ।
ମୋର ସମୟ ନାହିଁ ଭାଇ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
କୁଆଡ଼େ ଯିବା କଥା ନା? କାଲି ଦିନ 10ଟା ବେଳେ ଘରେ ଥିବୁ। କାଲି ଦିନ 10ଟା ବେଳେ ତମ ଦି ଜଣଙ୍କ ବାହାଘର ମୁଁ କରିବି।
ଆରେ ମୁଁ ତ ମନା କରିଛି ଝିଅକୁ ବାହା ହେବିନି ବୋଲି। କଣ ପାଇଁ ମତେ ବାଧ୍ୟ କରୁଛନ୍ତି? ମୋ ଜୀବନ, ମୋ ଭବିଷ୍ୟତ ଉପରେ ଡିସିସନ ନେବାର ଅଧିକାର କର ମୋର ନାହିଁ?
ଆଉ ମୋ ଜୀବନ ସହିତ ଖେଳିବାର ଅଧିକାର ତମର ନାହିଁ। ଆସୁ, ଆଉ ତୁ ବିନୟ ଉପରେ ହାତ ଉଠଉଛୁ?
ଆଜି ଖାଲି ବା ହାତ ଉଠେଇଛି, ଆଉ ଗୋଟେ ଥର ବି ତାକୁ ମାରିଛି। ଆଉ ଯଦି ମୋ କଥା ସେ ଅବାଧ୍ୟ ହୁଏ, ମାରୁ ମାରୁ ତାକୁ ଜୀବନରୁ ମାରିଦେବି।
ହେଲେ କାହିଁକି?
ଦେଖ ମା ଦେଖ, ସେ ଝିଅର ହାତରେ ଶଙ୍ଖା ଅଛି?
ନା।
ତା ମଥାରେ ସିନ୍ଦୁର ଅଛି?
ନା।
ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
ହେଲେ ସେ ଝିଅର ଗର୍ଭରେ ଗୋଟେ ସନ୍ତାନ ଅଛି। ଚମକି ପଡ଼ିଲୁ ନା ମା? ଚମକି ପଡ଼ିଲୁ ନା? ଆଉ ସେ ଝିଅ ଗର୍ଭରେ ଯୋଉ ସନ୍ତାନ ଅଛି, ତାର କିଏ ସ୍ରଷ୍ଟା ଜାଣିଛୁ ମା? ତୋ ସାନ ପୁଅ ବିନୟ ମହାପାତ୍ର।
ହେ ଭଗବାନ! ବିନୟ! ବିନୟ!
ମାମା,
ଏ କଥା କଣ ସତ?
ମୁଁ କହୁଛି ମାମା, ମୋ କଥା ଟିକେ ଶୁଣ।
ଏ ଶୁଣ, ତତେ ମୁଁ ଯେତିକି ପଚାରୁଛି କହ, ଏତେ କଣ ସତ? ଆରେ, ତତେ ପରା ମୁଁ କଣ ପଚାରୁଛି? ଆରେ କହୁନ କାହିଁକି?
ଖାଲି ସତ ନୁହଁ ମା, ଏକଦମ ସତ କଥା। ମାମି ବାବୁ କେତେ ଥର କହିଛନ୍ତି, ଦେଖିଲୁ, ଏ ଝିଅ ଆମ ଘରର ବୋହୂ ପାଇଁ ଯୋଗ୍ୟ ତ। ଆଉ ଗୋଟେ କଥା କହିବି।
ତୁ ଚୁପ। ବିନୁ, ତମ ଦି ଜଣ ଭିତରେ କଣ ହେଇଛି ନ ହେଇଛି ସେଟା ଜାଣିବା ମୋର ଦରକାର ନାହିଁ, କିନ୍ତୁ ମୁଁ କହୁଛି ଏ ଝିଅ ଆଜିଠାରୁ ମୋ ଘର ବୋହୂ ହବ।
ବଢିଆ ହବ ମା, ବଢିଆ ହବ।
ହଁ, ହବ।
ମୁଁ ବି ଚାହୁଁଛି ବିନୁବାବୁଙ୍କର ଏ ଝିଅର ବାହାଘର ହଉ।
ହଁ, କଣ କହିବୁ, କଣ କହିବୁ? ଏ ଶୁଣ। ଆରେ ବିନୁ, ତୁ କିଛି କହିବୁ?
ମାଲୋ, ସିଏ କଣ କହିବେ? ସ୍ତ୍ରୀ ଭାଗ୍ୟ ଥିଲେ ମିଳେ।
ଆରେ ବାବା, ଆରେ ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗରେ ପରିଣତ କରିଦିଏ ରେ। ଆଉ ନାରୀ ଆଖିରେ ଲୁହ ସ୍ୱର୍ଗକୁ ବି ନର୍କରେ କରିଦିଏ।
ହଁ ବିନୁ ବାବୁ, ସେଦିନ ସେ ତାଙ୍କ ଆଖି ଲୁହରେ ସୁନାର ଲଙ୍କା ବି ଧ୍ୱଂସ ହେଇଯାଇଥିଲା। ଆଉ ଦ୍ରୌପଦୀଙ୍କ ଆଖି ଲୁହରେ କୁରୁବଂଶ ବି ଧ୍ୱଂସ ହେଇଯାଇଥିଲା।
ବୁଝିବାକୁ ଚେଷ୍ଟା କର ପାଗଳା, ବୁଝିବାକୁ ଚେଷ୍ଟା କର। ସମ୍ପର୍କ ଥିଲେ ସମ୍ପର୍କ ହୁଏ। ଆରେ ସେଥିପାଇଁ ତ କୁହାଯାଏ ସମ୍ପର୍କର ଅନ୍ୟ ନାମ ବୁଝାମଣା। ଆରେ ଏତେ ବାଟ ଆଗକୁ ବଢି ସାରିଲା ପରେ ତୁ ପଛକୁ ପଡ଼ିବାର ସାହସ କରିପାରୁଛୁ କେମିତି?
ଠିକ ଅଛି ମାମା, ତୁ ଚାହୁଁଛୁ ଖୁସି ଏ ଘରେ ରହିବ, ଭାଇଙ୍କର ବି ସେଇଆ ଇଚ୍ଛା। ମୁଁ ବି କହୁଛି ଖୁସି ଏ ଘରେ ରହିବ। ହେଲେ ମୁଁ ସବୁଦିନ ପାଇଁ ଘର ଛାଡି ଚାଲି ଯାଉଛି।